+3 ଆଡ଼ମିସନ୍ର ଇମ୍ପୋର୍ଟାଣ୍ଟ ଖବର ପିଲାମାନେ, ଯେଉଁଟାକି ଗୋଟିଏ ଚିଠି ଆସିଥିଲା। ଏ ଚିଠି ଅନୁସାରେ ରିଭାଇଜ୍ ହେଇଥିଲା, ତୁମର ଡେଟ୍ ଗୁଡ଼ିକ ରିଭାଇଜ୍ ହେଇଥିଲା। ଏପର୍ଯ୍ୟନ୍ତ କ'ଣ ହେଇଛି ନା, ଏପର୍ଯ୍ୟନ୍ତ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ତୁମେମାନେ ଆଡ଼ମିସନ୍ କରିନେଇଛ। ଆଉ ଯେଉଁମାନେ ଆଡ଼ମିସନ୍ ନ କରିଛନ୍ତି, ସେମାନେ କ'ଣ କରିବେ, ଏଇ ଭିଡ଼ିଓରେ ଆମେ ଦେଖିବା। ଯେଉଁମାନେ ଆଡ଼ମିସନ୍ ନ କରିଛନ୍ତି, ସେମାନେ କ'ଣ କରିବେ, ଆଉ ବର୍ତ୍ତମାନ ଯେଉଁମାନେ ଆଡ଼ମିସନ୍ ପାଇନାହାନ୍ତି ଫାଷ୍ଟ ମେରିଟ୍ ଲିଷ୍ଟରେ, ସେମାନେ କ'ଣ କରିବେ, ଆଉ ସବଜେକ୍ଟ ଚେଞ୍ଜ ପାଇଁ କ'ଣ କରିବେ, କଲେଜ ଚେଞ୍ଜ ପାଇଁ କ'ଣ କରିବେ। ଦେଖନ୍ତୁ, ଏଠି କ'ଣ ନା ରିଭାଇଜ୍ଡ ଅନୁସାରେ, ରିଭାଇଜ୍ ଡେଟ୍ ଅନୁସାରେ ଯେଉଁ 21 ତାରିଖ ଥିଲା, ଏବେ 23 ତାରିଖ ହେଉଛି ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ଆରମ୍ଭ ହେବ। ଠିକ୍ ଅଛି। ତେଣୁ ଯେଉଁମାନେ ବି ମେରିଟ୍ ଲିଷ୍ଟ ଫାଷ୍ଟ ମେରିଟ୍ ଲିଷ୍ଟରେ ପାଇନାହାନ୍ତି, ଚାନ୍ସ ପାଇନାହାନ୍ତି, ଯେଉଁମାନେ ଫାଷ୍ଟ ମେରିଟ୍ ଲିଷ୍ଟରେ ଚାନ୍ସ ପାଇନାହାନ୍ତି କିମ୍ବା ଆଉ ଯେଉଁମାନେ ଅପ୍ ମାନେ କ'ଣ ସ୍ଲାଇଡ୍ ଅପ୍ କରିଛନ୍ତି, ଓକେ, ସ୍ଲାଇଡ୍ ଅପ୍ କରିଛନ୍ତି, ଯେଉଁମାନେ ସ୍ଲାଇଡ୍ ଅପ୍ କରିଛନ୍ତି ଆଉ ଯେଉଁମାନେ ପାଇନାହାନ୍ତି ଫାଷ୍ଟ ମେରିଟ୍ ଲିଷ୍ଟରେ, ସେମାନେ ବର୍ତ୍ତମାନ ଯେଉଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିଛନ୍ତି, ଯେଉଁଟାକି 23 ତାରିଖ ପିଲାମାନେ, 23 ତାରିଖ। ଠିକ୍ ଅଛି, ଆଉ 2 ଦିନ। 23 ତାରିଖ ତାଙ୍କର 11ଟା ବେଳକୁ, ସକାଳ 11ଟା ବେଳକୁ ବାହାରିବ ଏଇ ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ। ତାପରେ କ'ଣ କରିବାକୁ ପଡ଼ିବ ନା, ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିଲା ପରେ ତୁମେମାନେ ଅନଲାଇନ୍ ଫିସ୍ ଡିପୋଜିଟ୍ କରିବ। ଅନଲାଇନ୍ ଫିସ୍ ଡିପୋଜିଟ୍ ସେଇ 23 ତାରିଖ, ସେ 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଅଛି। ଓକେ, 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଡିପୋଜିଟ୍ ଅଛି। ଅନଲାଇନ୍ ଡିପୋଜିଟ୍ ହେଇସାରିଲା ପରେ, ମାନେ ଯେଉଁମାନେ 23 ତାରିଖରେ କଲେ କି 27 ତାରିଖ ଭିତରେ କଲେ, ସେମାନେ 24ରୁ କ'ଣ 28 ତାରିଖ ନାଇଁ କି, 24ରୁ, ୟେସ୍, 24ରୁ ତାପରେ ଏଇଠି 28 ତାରିଖ ପର୍ଯ୍ୟନ୍ତ, 24ରୁ 28 ତାରିଖ ପର୍ଯ୍ୟନ୍ତ ସେମାନେ କ'ଣ କରିବେ ନା, ସେଇ ଯେଉଁ ଇନଷ୍ଟିଚ୍ୟୁସନ୍, ଯେଉଁ କଲେଜରେ ହେଇଛି, ସେଠି ଯାଇକି ଆଡ଼ମିସନ୍ ନେବେ। ଆଉ ତୁମକୁ ମୁଁ କହିଦେଇଛି ଯେଉଁ ଯେଉଁ ଡକୁମେଣ୍ଟ ନେବା କଥା ଫାଷ୍ଟ ମେରିଟ୍ ଲିଷ୍ଟରେ, ଯେଉଁମାନେ ଯେଉଁ ଡକୁମେଣ୍ଟ ନେବା କଥା, ସେଇ ଡକୁମେଣ୍ଟ ସେଇଭଳିଆ ନେଇକି ଯିବାକୁ ପଡ଼ିବ, ଆଡ଼ମିସନ୍ ନେବାକୁ ପଡ଼ିବ। ତେଣୁ ଫିସ୍ ଦାଖଲ ପରେ ତୁମର ଇଣ୍ଟିମେସନ୍ ଜେନେରେଟ୍ ହେବ। ଇଣ୍ଟିମେସନ୍କୁ ନେଇ ଆଉ CF ଫର୍ମକୁ ନେଇ ଆଉ ଡକୁମେଣ୍ଟ ଗୁଡ଼ିକୁ ନେଇ ତୁମେ ଆଡ଼ମିସନ୍ କରିଦେବ। ଆଉ ପଇସା ଲାଗିବ ନାହିଁ, ଯାହା ଅନଲାଇନ୍ ପଇସା ତୁମେ ଦେଇଥିବ। ତାପରେ ମନରେ ପ୍ରଶ୍ନ ଉଠୁଛି ଯେ ଫାଷ୍ଟ ସିଲେକ୍ସନ୍ରେ ଯେଉଁମାନେ କ'ଣ ଆଡ଼ମିସନ୍ କରିନାହାନ୍ତି, ଯାହାର ପଇସା ଫସିଯାଇଛି କିନ୍ତୁ ଆଡ଼ମିସନ୍ କରିନାହାନ୍ତି, କ'ଣ କରିବେ? ସେମାନେ ୱେଟ୍ କରିବେ ସ୍ପଟ୍ ସିଲେକ୍ସନ୍କୁ। କ'ଣ ସେମାନେ ୱେଟ୍ କରିବେ? ସ୍ପଟ୍ ସିଲେକ୍ସନ୍କୁ। ତେଣୁ ମୋ ସହିତ ଯୋଡ଼ି ରୁହ, ମାଇ CHSE class ସହିତ ଯୋଡ଼ି ରୁହ। ମାଇ CHSE class ସହିତ ଯୋଡ଼ି ରହିଲେ ମୁଁ ତୁମକୁ କହିବି କେବେ ସ୍ପଟ୍ ସିଲେକ୍ସନ୍ ହେବ, କେମିତି ହେବ, କେମିତି କରିବ। ତେଣୁ ଗୋଟିଏ ବର୍ଷ ଯେମିତି ଗବେଇବାକୁ ପଡ଼ିବ ନାହିଁ, ଗୋଟିଏ ବର୍ଷ ତୁମକୁ ଲସ୍ କରିବାକୁ ପଡ଼ିବ ନାହିଁ। ତୁମମାନେ ସ୍ପଟ୍ ସିଲେକ୍ସନ୍ରେ କେମିତି, ଯେଉଁମାନେ ବି ହଇରାଣ ହେଇଛନ୍ତି, ଯେଉଁମାନେ ବି ମାନେ କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯେଉଁମାନେ ବି ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନେ ସ୍ପଟ୍ ସିଲେକ୍ସନ୍ରେ କେମିତି କେମିତି ସେମାନେ ଆପ୍ଲାଏ କରିବେ, ତୁମକୁ ମୁଁ କହିଦେବି। ଏବଂ ଏଇଭଳି ଭାବରେ ସେକେଣ୍ଡ ରାଉଣ୍ଡ ଅଫ୍ ସିଲେକ୍ସନ୍ ପରେ ତୁମର ଯେଉଁ ବି ଭେକେଣ୍ଟ ଲିଷ୍ଟ ଥିବ, filling up the vacant list, ଯାହା ବି ଭେକେଣ୍ଟ ଲିଷ୍ଟ ଥିବ, ଯେଉଁଗୁଡ଼ା ବି ଖାଲି ଥିବ, ତ ଯେଉଁ ସିଟ୍ ଗୁଡ଼ା ଖାଲି ଥିବ ଯେଉଁ କଲେଜରେ, ସେଇ ଗାଇଡ଼ଲାଇନ୍ ଗୋଟେ ଜାରି ହେବ, ସେଇଟାକୁ କୁହାଯିବ spot selection. Okay, spot selection. ତେଣୁ ଆଉ କୌଣସି ଯଦି ପ୍ରଶ୍ନ ଅଛି, ଆପଣଙ୍କ ପାଖରେ କୌଣସି ବି ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକ ନିଶ୍ଚୟ ଏଇ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାଇବ। ସେ ପ୍ରଶ୍ନ ଗୁଡ଼ିକର ଆନ୍ସର୍ ଦେବାକୁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଠିକ୍ ଅଛି। ଆଉ ଯେଉଁମାନେ ବି ଆଡ଼ମିସନ୍ କରିନାହାନ୍ତି, ସେମାନେ ସେକେଣ୍ଡ ସିଲେକ୍ସନରେ, ଯେଉଁମାନେ ମାନେ ଆଡ଼ମିସନ୍ ଆସିନାହିଁ ଫାର୍ଷ୍ଟ ସିଲେକ୍ସନରେ ମେରିଟ୍ ଲିଷ୍ଟରେ, ସେକେଣ୍ଡ ସିଲେକ୍ସନରେ ତୁମର SMS ଆସିବ ତୁମ ମୋବାଇଲକୁ, ମେଲ୍ ଆଇଡ଼ିରେ ଆସିବ ଇନଫର୍ମେସନ୍, ନହେଲେ ତୁମର ID password ଖୋଲିକି ଦେଖିବ। ତେଣୁ ଇଣ୍ଟିମେସନ୍ ଜେନେରେଟ୍ ହେବ। ତେଣୁ ଏଇଭଳି ଭାବରେ ତୁମେ ଖବର ପାଇବ, ଆଡ଼ମିସନ୍ କରିବ। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ସେୟାର କରିବ, ସମସ୍ତେ ଜାଣନ୍ତୁ। ଏଇଭଳି ଭାବରେ ବହୁତ ପିଲା ଆଡ଼ମିସନ୍ ନେବା ପାଇଁ ୱେଟ୍ କରିଛନ୍ତି। ତେଣୁ କେହି ବି ଯେମିତି ଆଡ଼ମିସନ୍ର ବାଦ ନ ପଡ଼ନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.